ଆସନ୍ତା ବୁଧବାରରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ଦେବେ ରାଜ୍ୟର 5,60,505 ଜଣ ପରୀକ୍ଷାର୍ଥୀ। ଏଥିପାଇଁ ବୋର୍ଡରୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ସବୁଠି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କପି ଏବଂ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ କୋଡିଂ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାପାଳ ଓ ଏସ୍ପିଙ୍କ ଫୋକସ୍ରେ ରହିବ ପରୀକ୍ଷା।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କାଉଣ୍ଟଡାଉନ୍। ତ୍ରିସ୍ତରୀୟ ସୁରକ୍ଷା ବଳରେ ପ୍ରଶ୍ନପତ୍ର। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଜଗିବ ସିସିଟିଭି। ମୋବାଇଲ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଫୋକସରେ ରହିବ ପରୀକ୍ଷା। ଆସନ୍ତା ବୁଧବାରଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାଧ୍ୟମିକ ଶିକ୍ଷା ପରିଷଦ କରିଛି ଖାସ୍ ପ୍ରସ୍ତୁତି। ମ୍ୟାଟ୍ରିକ୍, ମଧ୍ୟମା ଏବଂ ଓପନ୍ ସ୍କୁଲର ମୋଟ 5,60,905 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 307 ନୋଡାଲ ସେଣ୍ଟର, 2888 ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଚିହ୍ନଟ ହୋଇଥିବା 1000ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସିସିଟିଭି ସ୍କାନରରେ ରହିବ।
ନୋଡାଲ ସୁପରଭାଇଜର ବା ଅବଜର୍ଭର, ନୋଡାଲ ଅବଜର୍ଭର ଆମେ ତାକୁ କହୁଛୁ ଏକ୍ଜାମ୍ ଅବଜର୍ଭର। ଏକ୍ଜାମ୍ ଅବଜର୍ଭର ଯିବେ, ସେ କୋଶ୍ଚିନ୍ଟି ଠିକ୍ରେ ଇଣ୍ଟାକ୍ଟରେ ସେଠି ପହଞ୍ଚିଛି ସେଇଟା ଦେଖିବେ ଏବଂ ଫ୍ରିସ୍କିଂଟା ଦେଖିବେ। ପିଲାଙ୍କୁ ମୋବାଇଲ ଆଲାଉ କରାଯାଉନି, ନା କୌଣସି ପିଲା ନା କୌଣସି ସେଣ୍ଟର ଇନଭିଜିଲେଟର ମୋବାଇଲ ନେଇକି ଭିତରକୁ ଯିବ। ଇଭିନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କୁ ବି ମୋବାଇଲ ନେଇକି ହଲ୍ ଭିତରକୁ ଯିବାକୁ ମନା କରାଯାଇଛି।
ପ୍ରସ୍ତୁତି ଡେଲି 12 ଘଣ୍ଟା ପଢ଼ା ଚାଲିଛି, ଆଉ ତାର ଟ୍ୟୁସନ୍ ସବୁ ଟାଇମ୍ ମିଶି ତା 12 ଘଣ୍ଟା ଅଛି। ଚେଷ୍ଟା କରୁଛି ରାତିରେ ଅଳ୍ପ ସମୟ ପଢ଼ି ଦିନସାରା ପୁରା ଟାଇମ୍ ଲଗେଇବାକୁ, ଦିନସାରା ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ସାଟିସ୍ଫାଏ ତ ଅଛି, ତଥାପି ସାଇନ୍ସ ପାଇଁ ଟିକେ ଅଛି ଡାଉଟ୍। ଏଇ ଯେଉଁ ମଝି ଗ୍ୟାପ୍ ମିଳିବ ତତେ କହିବି, ସାଇନ୍ସ ଗ୍ୟାପ୍ ସେଟା ପୁରା ଚେଷ୍ଟା ସାରିବାର ଚେଷ୍ଟା ଅଛି।
ସୁନ୍ଦରଗଡ଼ରେ 120 କେନ୍ଦ୍ରରେ ପରୀକ୍ଷା ଦେବେ 24,819 ପରୀକ୍ଷାର୍ଥୀ। ପରୀକ୍ଷା ପରିଚାଳନା ପାଇଁ 20ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା ହୋଇଛି। କେନ୍ଦୁଝରରେ ପରୀକ୍ଷା ପରିଚାଳନା ପାଇଁ ଖୋଲିଛି 11 ନୋଡାଲ ସେଣ୍ଟର। 124ଟି ପରୀକ୍ଷା କେନ୍ଦ୍ରରେ 23,624 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
କପି ରୋକିବା ପାଇଁ ଏବଂ ନିରପେକ୍ଷ ଭାବେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ସୁପରିଚାଳନା ପାଇଁ 3 ଗୋଟି ସ୍କ୍ୱାଡ୍ ଗଠନ ହେଇଛି। ସୁରକ୍ଷା ବଳୟ ଭିତରେ ସେ ପ୍ରଶ୍ନପତ୍ର ରହିଛି।
ପ୍ରଶ୍ନପତ୍ରରେ ଗୋଟିଏ ଲେଖାଏଁ ସିକ୍ରେଟ୍ ଚିପ୍ ରହିଛି, ତେଣୁ ଯେଉଁଠି କିଛି ଅଘଟଣ ଘଟିବ ତାହେଲେ ଆମେ ଜଣାପଡ଼ିଯିବ ଯେ କେଉଁ ସେଣ୍ଟରରୁ ଏହା କରାଯାଇଛି।
ସେଣ୍ଟର ପରୀକ୍ଷା ପେପର ମୁଭମେଣ୍ଟ କେମିତି ହେବ, ତାର କେମିତି ସିକ୍ୟୁରିଟି ହେବ, ତାର ପୁରା ଡିଟେଲ୍ସ ଦିଆଯାଇଛି। ପ୍ଲସ୍ ପୁରା ଦାୟିତ୍ୱ ଦିଆଯାଇଛି ସେଣ୍ଟର ମାନଙ୍କୁ। ପ୍ଲସ୍ ଆମ ସିନିୟର ଅଫିସର ଡିପ୍ଲୟମେଣ୍ଟ କରାଯିବ ତହସିଲଦାର, ବିଡ଼ିଓ ମାନଙ୍କ, ଯେଉଁମାନେ ପୁରା ଭେରିଫାଏ କରିବେ और ଡ୍ୟୁରିଂ ଏକ୍ଜାମ୍ ଆମେ ଡିସିପ୍ଲିନ୍ ମେଣ୍ଟେନ୍ ରଖିବୁ।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଢେଙ୍କାନାଳରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜିଲ୍ଲାର ମୋଟ 17,228 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ହୋଇଛି 83ଟି କେନ୍ଦ୍ରର ବ୍ୟବସ୍ଥା।
ସବୁ ସବଜେକ୍ଟକୁ ଟୋଟାଲ୍ କୋର୍ସ ସରିଯାଇଛି। ଏବେ ମୁଁ ଏହାକୁ ରିଭାଇଜ୍ କରୁଛି ଏବଂ ଆମ ସାର୍ମାନେ ମଧ୍ୟ ମୋତେ ବହୁତ ହେଲ୍ପ କରୁଛନ୍ତି। ଏବଂ ଏଇ HSC ଏକ୍ଜାମିନେସନ୍ରେ, 2020 HSC ଏକ୍ଜାମିନେସନ୍ରେ ମୁଁ ବହୁତ ଭଲ ମାର୍କ ଆଣିବି ବୋଲି ଆଶା କରୁଛି।
ଅଲରେଡ଼ି ସବୁ କୋର୍ସ ସାରିସାରିଛି। ଏଥିପାଇଁ ଆମ ଘରେ ବାପା ମାଆଙ୍କଠାରୁ ଆରମ୍ଭ କରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ଏ ବର୍ଷ 95% ଏବଭ ରଖିବା ପାଇଁ।
ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ପ୍ରଥମ ଦିନରେ ଏଫ୍ଏଲ୍ଓ ବା ମାତୃଭାଷାରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। Bureau report, Nandighosh TV.